ଭୁବନେଶ୍ୱରରେ କରୋନାରେ ପୀଡ଼ିତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଥିବା ଭଦ୍ରକ ଜିଲ୍ଲାର ଅଭିଷେକଙ୍କୁ ଆଜି ଉନ୍ନତ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଦିନ ପ୍ରାୟ 2ଟା ସମୟରେ କଲିକତା ନିଆଗଲା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସମସ୍ତ ରାସ୍ତାକୁ ଗ୍ରୀନ୍ କରିଡର କରାଯାଇ ଆମ୍ବୁଲାନ୍ସ ସହ ଏକ ପାଇଲଟିଂ ଭ୍ୟାନ୍ ମଧ୍ୟ ଦିଆଯାଇଥିଲା। ଆମ୍ବୁଲାନ୍ସଟି କଳିଙ୍ଗ ହସ୍ପିଟାଲରୁ ବାହାରି ଜୟଦେବ ବିହାର ଦେଇ ଏୟାରପୋର୍ଟରେ ପହଞ୍ଚିଥିଲା। ଏହାପରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କଲିକତା ଅଭିମୁଖେ ନିଆଯାଇଥିଲା। ଆପଣଙ୍କୁ କହି ରଖୁଛୁ ଯେ ଭଦ୍ରକ ଜିଲ୍ଲାର ଅଭିଶେଖ୍ ଗତ ଏକ ମାସ ତଳେ ବିବାହ କରିଥିଲେ। ବିବାହର ମାତ୍ର 8 ଦିନ ପରେ ସେ କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥାରେ ଉନ୍ନତି ନ ହେବାରୁ ତାଙ୍କୁ ଅନ୍ୟ ରାଜ୍ୟକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ପରିବାର ପାଖରେ ଅର୍ଥର ବାଧକ ସାଜିଥିଲା। ମାତ୍ର କିଛି ବନ୍ଧୁ ଓ ସ୍ତ୍ରୀଙ୍କ ଉଦ୍ୟମ କ୍ରମେ ସେମାନେ ଅନଲାଇନ୍ ମାଧ୍ୟମରେ ବହୁ ଲୋକଙ୍କୁ ସାହାଯ୍ୟ କରିବାକୁ ଆବେଦନ କରିଥିଲେ। ଏହା ବହୁ ଲୋକଙ୍କ ହୃଦୟକୁ ଛୁଇଁଥିଲା ଓ ସେଥିପାଇଁ ତାଙ୍କୁ ବହୁ ଲୋକ ସାହାଯ୍ୟ କରିଥିଲେ। ଆଗାମୀ ଦିନରେ ଆଉ ବହୁ ଅର୍ଥ ଆବଶ୍ୟକ ଥିବାବେଳେ ସମସ୍ତଙ୍କୁ ଯଥାସାଧ୍ୟ ସାହାଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଓ ପରିବାର ଲୋକ ଆବେଦନ କରିଛନ୍ତି। Bureau report, BBM TV.